ଘରକୁ ଫେରିବେ ବିଧାୟକ ସୁକାନ୍ତ ନାୟକ। ବିଜେପି ଛାଡ଼ି ପୁଣି ବିଜେଡିରେ ମିଶିବେ ନୀଳଗିରି ବିଧାୟକ। 2019 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପି ଯାଇଥିବା ସୁକାନ୍ତ ଏବେ ପୁଣି ପୁରୁଣା ଘରମୁହାଁ ହୋଇଥିବା ଚର୍ଚ୍ଚା ହେଉଛି। ଏଥର ନୀଳଗିରିରୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ତାଙ୍କ ସମର୍ଥକ କହୁଥିବାରୁ ସୁକାନ୍ତ ପୁଣି ବିଜେଡିକୁ ଫେରି ପ୍ରାର୍ଥୀ ହେବାକୁ ଗୋଡ଼ ଟେକି ବସିଛନ୍ତି। ବିଜେଡିର ଶକ୍ତିଶାଳୀ ଗୋଷ୍ଠୀ ବି ତାଙ୍କ ସହ ନେଇ ଆଲୋଚନା କରାଯାଉଛି। ତେବେ ନନା ସୁକାନ୍ତଙ୍କ ଭିତରେ ଦୂରତା ବଢ଼ିଥିବା ବେଳେ ନୀଳଗିରି ରାଜନୀତି ଭୀଷଣ ଗରମ ହୋଇଛି। ଅବସର ଥିଲା, 2019 ନିର୍ବାଚନରେ ବିଜେଡି ଛାଡ଼ି ଗେରୁଆ ଟୋପି ବାନ୍ଧିଥିଲେ ସୁକାନ୍ତ। ସେତେବେଳେ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଦଳକୁ ନେଇଥିବା କୁହାଯାଉଥିଲା। ଏପରିକି ବିଜେଡି ଏଥିପାଇଁ କ୍ଷତି ବି ସହିଥିଲା। ଶଙ୍ଖ ଟିକେଟରେ ସନ୍ତୋଷ ପଟୁଆ 97,000 ଭୋଟ ପାଇଥିବା ବେଳେ ବିଜେପି ଟିକେଟରେ ସୁକାନ୍ତ 1577 ଖଣ୍ଡ ସାର୍ଦିନରେ ଜିତିଥିଲେ। ତେବେ ନିର୍ବାଚନ ଜିତିବା ପରଠାରୁ ପ୍ରତାପ ଷଡ଼ଙ୍ଗୀ ଓ ସୁକାନ୍ତ ରାୟଙ୍କ ମଧ୍ୟରେ ଟସନ ହେଉଥିବା କୁହାଯାଉଛି। ବିଭିନ୍ନ କାରଣରୁ ସୁକାନ୍ତ ଆଉ ବିଜେପି ସହ ରହିବାକୁ ଚାହୁଁନାହାନ୍ତି। ତେଣୁ ସେ ବିଜେଡି ସହ ଯୋଗାଯୋଗରେ ଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ସୁକାନ୍ତଙ୍କ ପାଖରେ ବିଜେପିର ଗୋଟିଏ ବଡ଼ ସଂଗଠନ ରହୁଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ଆଉ ଗୋଟିଏ ସଂଗଠନ ରହିଛି। ଉଭୟଙ୍କ ପାଖରେ କିଛି ଦିନ ହେବ ମନୋମାଳିନ୍ୟ ଥିବା ଦେଖାଯାଉଛି। ଯଦି ସୁକାନ୍ତ ବିଜେଡିକୁ ଫେରନ୍ତି, ତେବେ ସନ୍ତୋଷ କୁଟା ପୁଣି ବିଜେପିକୁ ଯାଇପାରନ୍ତି। ସୁଷମା ବିଶ୍ୱାଳ ପୁଣି ଥରେ ବିଜେଡିରେ ମିଶିବା ପରେ ସୁକାନ୍ତ ବିଜେଡି ଛାଡ଼ିଥିଲେ। କିନ୍ତୁ ଏବେ ସେ ପୁଣି ନିଜ ପୁରୁଣା ଘରକୁ ଫେରିବାକୁ ସବୁ ଲକ୍ଷଣ ଦିଶୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ପ୍ରଶଂସା କରି ସୁକାନ୍ତ ଚର୍ଚ୍ଚାରେ ରହିଥିବା ବେଳେ ନିର୍ବାଚନର ଠିକ୍ ପୂର୍ବରୁ ସେ ବିଜେପି ଛାଡ଼ିବେ ବୋଲି କୁହାଯାଉଛି। ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ନୀଳଗିରିର ସବୁ ଆସନ ପୋଛି ନେଇଥିବାରୁ ସୁକାନ୍ତଙ୍କୁ ଆଉ ଜିତିବାର ସମସ୍ୟା ହୋଇନପାରେ ବୋଲି ଆଲୋଚନା ଜୋର ଧରିଛି। Report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.